ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଗାଧା ପାଧା ସରିଗଲାଣି, ଠାକୁର ପୂଜା ସରିଗଲାଣି। ଚାଲନ୍ତୁ, ଏବେ ଏଇଠି ଆଉ କ'ଣ କରିବୁ ଦିନସାରା ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ଦେଖନ୍ତୁ, ଏଠି ମାଆର ଟିକେ କାଲି ଅରୁଆ ଖାଇଥିଲା, ସଂକ୍ରାନ୍ତି ଥିଲା ବୋଲି ତା ପେଟ ପୂର୍ଣ୍ଣ ଥିଲା। ସେଥିପାଇଁ ଏଠି ପଖାଳ କହିଲା ଟିକେ ବନେଇଦେ, ପଖାଳ ବନେଇଛି ଏଠି ପଖାଳ। ଏଠି ଦେଖନ୍ତୁ, ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ମା ପଖାଳରେ ଖାଇବ ବୋଲି ଏଠି କୁନ୍ଦୁଡ଼ି ଆଳୁ ଭାଜି ଦେଉଛି ଆଉ କ୍ଷୀର ଏଠି ଫୁଟେଇ ଦେଇଛି। ପୁଅ ବି ଥଣ୍ଡା ହେଲେ ଖାଇବ ସିଏ। ତାପରେ ସକାଳୁ ସକାଳୁ ଜାଣିଥିବେ ତ ବହୁତ କାମ, 2-4 ଘଣ୍ଟା ବହୁତ କାମ। ଜଲ୍ଦି ଜଲ୍ଦିରେ କାମ ସାରିବାକୁ ପଡ଼ିବ। ପୁଣି ମା ଖାଇବ, ସାଇ କ୍ଷୀର ଥଣ୍ଡା ହେଲେ ଖାଇବ ସବୁ। ଚାଲନ୍ତୁ, କାମ ସାରି ନେବା। ତାଙ୍କୁ ଖାଇବାକୁ ଦେଇଦେଲୁ। ଦେଖନ୍ତୁ, ମୋର ଆଜି କ'ଣ ପ୍ରେସରରେ ଡାଲମା ବସେଇଥିଲି। ପ୍ରେସର ହୁଇସିଲ୍ ଏମିତି କ'ଣ ତାର ରବର ଫାଟିଲା ଯେ ପୁଣି ହାଣ୍ଡିରେ ବସେଇଛି ଡାଲମାକୁ। ହାଣ୍ଡିରେ ଡାଲମା ଏଠି ବସିଛି। ମୁଁ ଆଜି ଦେଖନ୍ତୁ, ଫାଷ୍ଟ ଟାଇମ୍ ପାଇଁ ମୋତେ ଚୁଡ଼ା ଭଲ ଲାଗେନି, ଏଠି ଚୁଡ଼ା ଦହି ଅମୁଲ ଚିନି ଦେଇଛି, ଖାଇବି। ଏଠି ଭଜା ଭାଜିଥିଲି, ଯେଉଁ ଭଜା ଲଗେଇକି। ଚାଲନ୍ତୁ ଖାଇ ନେବା। ମୁଢ଼ିବାଲାକୁ ଫୋନ୍ କରିକି ଡାକିଥିଲୁ। ରୋଷେଇ ତ ସରିଲାଣି। ଚାଲନ୍ତୁ, ଟିକେ କ'ଣ ରଖିଦେବା, କାହିଁକିନା କିଛି ନାହିଁ ଏଠି ତ ଏତେ ଜଲ୍ଦି। ସେ ଯାହା ତ୍ରିଶୁଳିଆ ଛକରେ ମାର୍କେଟ, ଏଇ ପାଖରେ ବି ଏତେ ମାର୍କେଟ ନାହିଁ। ଚାଲନ୍ତୁ, ସବୁ କ'ଣ ରଖିବା। ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ବସିକି କେମିତି ରଖୁଛନ୍ତି। ରଖୁ ରଖୁ କୁନି ଝିଅ କାନ୍ଦିଲା, ଦୌଡ଼ିକି ସୁନ୍ଦରୀ କାନ୍ଦିଲା, ପଳେଇ ଆଇଲି। ସିଏ ତାର ରଖୁଥିଲା। ଦେଖନ୍ତୁ କେମିତି ଝୁଲୁଛି ସିଏ ମୋ କୋଟରେ। ସାଙ୍ଗେ ସାଙ୍ଗେ ପୁଣି ଶୋଇପଡ଼ିଲା। ଶୋଇକି ସବୁ ଉଠି ସାରିଲୁଣୁ। ଏଠି ମ୍ୟାଡ଼ାମ୍ ଗୋଟେ ନୂଆ ଆଇଟମ୍ ପାଇଁ ପ୍ରିପାରେସନ୍ରେ ଲାଗିଗଲାଣି। ଆଉ ମୁଁ ଏଠି ଚା ବସେଇଦେଲିଣି ଚା ହେବା ପାଇଁ। ଆଉ ଚା ପିଇବେ ବାପା ହେରିଆ। ଚାଲନ୍ତୁ, ଚା କରିଦେବା। ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ବନେଇବା ଆଉ ଆପଣମାନଙ୍କୁ ଦେଖେଇବୁ। ମ୍ୟାଡ଼ାମ୍ ପ୍ରିପାରେସନ୍ ପାଇଁ ରେଡ଼ି ହେଇକି ବସିଗଲେ। ଏବେ ଦେଖନ୍ତୁ, ଏଇଥିରେ ଆମେ ମଇଦା ନେଇଗଲେ। ମଇଦା ପରେ ସେଥିରେ ଆମେ କିଛି କଳା ଜିରା ପକାଇଦେବା। ତାପରେ ସେଥିରେ ଆମେ ତାପରେ ହେଉଛି କ'ଣ, ତାପରେ ସେଥିରେ ଆମେ କ'ଣ କରିବା ନା ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇଦେବା। ତାକୁ ଗୋଳେଇ ନେବା ଭଲସେ। ଭଲସେ ଗୋଳେଇ ସାରିଲା ପରେ ସେଥିରେ ଆମେ ରିଫାଇନ୍ ତେଲକୁ, ଦେଖନ୍ତୁ, ଅଧିକା ରିଫାଇନ୍ ତେଲ ପକାଇଦେବା, ଯେମିତି ପୁରା ଖାସ୍ତା ହେବ। ଦେଖିବେ, ଯେମିତି ଖାସ୍ତା ହେବ। ଭଲସେ ପୁରା ଘଷିକି ତାକୁ ଦି ହାତରେ ମସାଜ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ହାତକୁ ଦି ହାତରେ ଘଷିବାକୁ ପଡ଼ିବ, କାହିଁକିନା ଖାସ୍ତା ହେବନି। ତେଣୁକରି ଏମିତି ପୁରା 15 ମିନିଟ୍ ଏମିତି ଘଷିବେ ତାକୁ ଭଲକିଣି ଭଲସେ। 15 ମିନିଟ୍ ଏବେ ଘଷି ନେବା ୟାକୁ। ଦେଖନ୍ତୁ, ଏମିତି 15 ମିନିଟ୍ ଘଷା ଆରମ୍ଭ ହେଇଗଲାଣି। ଆଉ ଘଷି ଆରମ୍ଭ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ସେଥିରେ ପାଣି, ଦେଖନ୍ତୁ, ବିଣ୍ଡା ବିଣ୍ଡା ଟାଇପ୍ର ହେଇଗଲାଣି। ମୁଠା କରିବେ, ଦେଖିବେ ଦେଖିବେ, ମୁଠା କରୁଛନ୍ତି। ଦେଖନ୍ତୁ କେମିତି ହେଉଛି। ଏବେ ତାକୁ ଆମେ ଭଲସେ ପାଣି ଦେଇକି ତାକୁ ଚକଟିବା। ଏବେ ପାଣି ଦେଇକି ଚକଟିବା ଆରମ୍ଭ କରିଦେବା।
ଟିକେ ଟିକେ ପାଣି ଦେବା, ଟିକେ ଟିକେ ଚକଟିବା।
ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଚକଟି ନେବା। ଏମିତି ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଦେଉଥିବେ, ଆସ୍ତେ ଆସ୍ତେ ଚକଟୁଥିବେ। ଜୋର ଲଗେଇକି ଚକଟିଲେ ଚକୁଟାଟା ଭଲ ହେଲେ ଯାଇକି ତାପରେ ଖାସ୍ତା ହେବ ନିମିକିଟା। ଚାଲନ୍ତୁ, ଏମିତି ଭଲସେ ଚକଟି ନେବା। ଦେଖନ୍ତୁ କେମିତି ଭାବରେ ଚକଟା ଚାଲିଛି। ଟିକେ ବଳ ଲଗେଇକି ଚକଟିବେ। ଦେଖନ୍ତୁ, ଏମିତି ଚକୁଡ଼ା ହେଉଛି। ଏଇଟା ଚକୁଡ଼ା ଠିକ୍ସେ ହେଇନି, ପୁଣି ଏକୁ ଭଲସେ ଚକଡ଼ା ଚକଡ଼ି ହେଉଛି। ଦେଖନ୍ତୁ, ଆହୁରି ବି ଏକୁ 10-15 ମିନିଟ୍ ଭଲସେ ଚକୁଟା ହେବ। ଦେଖନ୍ତୁ, ଏମିତି ପୁଣି ତାକୁ ଭଲସେ ଏମିତି ପୁରା ବଳ ଖର୍ଚ୍ଚ କରିକି ଚକୁଡ଼ିବେ।
ଏବେ ଦେଖନ୍ତୁ, ଦଳାଟା ପୁରା ଭଲସେ ହେଇଗଲା, ପ୍ଲେନ୍ ଭଳିଆ ଦଳାଟା ହେଲା। ସେଥିପାଇଁ ଏବେ ଆମେ ତାକୁ ପୁରା 15 ମିନିଟ୍ ଢାଙ୍କି ଦେଇକି ପୁରା ରଖିଦେବା ଭଲସେ। ଚାଲନ୍ତୁ, ଏକୁ 15 ମିନିଟ୍ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏବେ ଢାଙ୍କିକି ରଖିଦେଇଥିଲେ, ଦେଖନ୍ତୁ କେମିତି ପ୍ଲେନ୍ ଆଉ କେମିତି ହେଇଯାଇଛି। ତାପରେ ଏମିତି ଆମେ ଏବେ ତାକୁ ସବୁ ଦେଖନ୍ତୁ, ଟାଣିଲା ବେଳକୁ ଇଏ ହେଉନି। ତାକୁ ଏବେ ଆମେ କ'ଣ କରିବା ନା ସବୁ ଏମିତି ଗୁଳା କରିଦେବା। ଯେତେ ବଡ଼ ବଡ଼ ଆମେ ଆପଣ ନିମିକି ଛାଣିବେ, ସେତେ ବଡ଼ ବଡ଼। ଏତିକି ଟିକେ ଗୁଳା କଲେ ଭଲ ହେବ। ଚାଲନ୍ତୁ, ଏକୁ ସବୁ ଗୁଳା କରିନେବା ଆଗେ। ଦେଖନ୍ତୁ, ଏମିତି ଭାବରେ ସବୁ ଗୁଳା କରିନେବା। ତାକୁ ଢାଙ୍କିକି ରଖିବେ, ନହେଲେ ଶୁଖିଯିବ। ଚାଲନ୍ତୁ, ଏବେ ବେଲିକି ଆପଣମାନଙ୍କୁ ଦେଖେଇବି କେମିତି ବେଲା ହେବ। ସ୍ଲାବ୍ ଉପରେ ବେଲିନି, ଆକ୍ଚୁଆଲି ପୁରା ପ୍ଲେନ୍ ଥିବ ଭଲ ହେବ। ସେଥିପାଇଁ ମୁଁ ସ୍ଲାବ୍ ଉପରେ ବେଲିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମଇଦା ଦେଇଦେଲେ କେମିତି ଘୁରିକି ପୁରା ବେଲିଆଟା ହେବ। ପୁରା ପତଳା ପତଳା କରିକି ବେଲିବେ। ପୁରା ପତଳା କଲେ ହିଁ ଭଲ ହେବ, କଞ୍ଚା ରହିବନି। ଏବେ କ'ଣ କରିବା ନା, ବେଲି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଏମିତି କରିନେବା। ତାପରେ ପୁଣି ଗୋଟେ ଫୋଲ୍ଡ କରିଦେଇକି ଏଇଠି ହିଁ ଟିକେ ଚିପିଦେବା, ଆଉ କିଛି ହିଁ କରିବା ଦରକାର ନାହିଁ। ତାକୁ ଏଇଠି ଟିକେ ଦାବିଦେଲେ ସେ ହେଇଗଲା। ଏବେ ତାକୁ ପୁରା ତେଲଟାକୁ ବସେଇଦେବା। ଥଣ୍ଡା ତେଲରେ ହିଁ ତାକୁ, ମାନେ ଥଣ୍ଡା କି ବେଶୀ ଗରମ ନୁହେଁ, ମିଡ଼ିୟମ୍ ସାଇଜ୍ ତେଲ କରିକି ତା ଦେହରେ ଛାଣିବା। ବେଶୀ ହାଇ ତେଲରେ ଛାଣିଲେ ହେବନି। ଦେଖନ୍ତୁ, ଏତିକି ବେଲି ନେଲୁଣୁ। ଚାଲନ୍ତୁ, ଏଠି ମୁଁ ଗରମ ତେଲ ବସେଇ ନେଇଛି। ଚାଲନ୍ତୁ, ଏଥିରେ ସବୁ ଏବେ ପକାଇବା। ଦେଖନ୍ତୁ, ତେଲଟା ବେଶୀ ବି ତାତିନି, ମୁଁ ବେଶୀ ତାତିନି, ମିଡ଼ିୟମ୍ ଇଏରେ ରଖିଛି, ଏତିକିରେ ହିଁ ରଖିଛି। ଚାଲନ୍ତୁ, ଏବେ ପକାଇବା। ଦେଖନ୍ତୁ, ବେଶୀ ହାଇ ହେବନି, ଏମିତିରେ ହିଁ ହେବ। ଏମିତି ଏବେ ପକାଇ ନେବା। ଏ ମିଡ଼ିୟମ୍ ଫ୍ଲେମ୍ରେ ସେ ହେଉଥିବ। ତାକୁ ଚାଲନ୍ତୁ, ସେ ହେଉଥାଉ, ତାକୁ ଟିକେ ଏବେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ତ ଗୋଟେ ପଟ ଏମିତି ହେଇଗଲାଣି, ଦେଖନ୍ତୁ କେମିତି ଫୁଲିଗଲାଣି। ଏବେ ତାକୁ ନଉଟେଇ ଦେବା। ନଉଟେଇ ଦେଇକି ପୁଣି ତାକୁ ଭଲସେ ହେବାକୁ ଦେବା। ଏମିତି ସ୍ଲୋ ଫ୍ଲେମ୍ରେ ହେବ। ଦେଖନ୍ତୁ କେମିତି ନିମିକି ଗୁଡ଼ା କେମିତି ଫୁଲିଛି ଆଉ କେମିତି ହେଉଛି, ଆପଣମାନେ ଦେଖନ୍ତୁ। ଏମିତି ହିଁ ସ୍ଲୋ ଫ୍ଲେମ୍ରେ, ବେଶୀ ହାଇ ନୁହେଁ କି ବେଶୀ ସ୍ଲୋ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ କରି ଚାଲିବେ। ଦେଖନ୍ତୁ, ତାକୁ ପୁଣି କିଛି ସମୟ ହେବାକୁ ଦେବା, 2-3 ମିନିଟ୍, ପୁଣି ନଉଟେଇ ଦେବା, ଆର ପଟକୁ ନଉଟେଇବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ ନଉଟେଇବା। ଦେଖନ୍ତୁ, ବ୍ରାଉନିସ୍ କଲର୍ ଟିକେ ଟିକେ ଆସିଲାଣି ଏବେ, ମାନେ ଗୋଟେ ସାଇଡ଼୍ ପୁରା ହେଇଗଲାଣି। ଆର ପଟ ସାଇଡ଼୍ଟାକୁ ଭଲସେ ନଉଟେଇ ଦେବା। ତାକୁ ପୁଣି 2-3 ମିନିଟ୍ କି 4 ମିନିଟ୍ ଛାଡ଼ି ନେବା, ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଦୁଇ ପଟ ହେଇଗଲା ପରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ଏବେ ପୁରା ବ୍ରାଉନିସ୍ କଲର୍ ହେଇକି ନିମିକି ହେଇଗଲାଣି। ତାକୁ ଚାଲନ୍ତୁ, ଆମେ ଏବେ କଢ଼େଇରୁ ବାହାର କରିକି ଛାଣିକି ରଖିଦେବା ଗୋଟେ ଗୋଟେ କରିକି, ତେଲ ଗଡ଼ିଯିବା ପର୍ଯ୍ୟନ୍ତ। ଏମିତି କରିକି ସବୁ ତେଲ ଭଲସେ ନିଗୁଡ଼େଇକି ରଖିବେ। ରଖିଲେ ଯାଇକି ତେଲ ଗଡ଼ିଯିବ, ନହେଲେ ତେଲ ଭିତରେ ରହିଯିବ। ତାକୁ ଟିକେ ଟାଇମ୍ ଦେଇକି ଛାଣିକି ରଖିବେ। ପକାଇଦେଲେ ତାକୁ କ'ଣ କରିବେ ନା, ଏମିତି ହିଁ ରଖିବେ। ଏମିତି ରଖିଲେ ଏଇପଟେ ଫାଙ୍କ ଅଛି, ଏଇପଟରେ ହିଁ ତେଲ ଗୁଡ଼ା ନିଗୁଡ଼ି ଯିବ। ସେଥିପାଇଁ ତାକୁ ସବୁ ଗରମ ଗରମ ଯେହେତୁ ଟିକେ ଅଛି, କଷ୍ଟ ହେଉଛି, ତଥାପି ଏମିତି କରିକି ମୁଁ ସବୁ ରଖିଦେବି। ତେଲ ଗୁଡ଼ା ସବୁ ଟିସୁରେ ଲାଗିଯିବ। ତେଲ ଗୁଡ଼ା ଏମିତି ସବୁ ଗଡ଼ିଯିବ। ଏମିତି କରିକି ରଖିଦେଲି। ଚାଲନ୍ତୁ, ସବୁ ଏଇ ପ୍ରଣାଳୀରେ ସବୁ ଛାଣିବା। ଏବେ ଦେଖନ୍ତୁ, ସବୁ ନିମିକି ମୁଁ ଛାଣିକି ରେଡ଼ି କରିଦେଲି। ଆଉ ଦେଖନ୍ତୁ, ଆପଣମାନେ ଭାବିବେ, ଦେଖନ୍ତୁ ନିମିକିଟାକୁ ଭାଙ୍ଗିଲା ବେଳକୁ କେମିତି ଚୁନା ହେଇଯାଉଛି। ନିମିକି ଏବେ ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ଆପଣମାନେ ଏମିତି ଟ୍ରାଏ କରିବେ, ଟ୍ରାଏ କରିକି ବନେଇବେ ଘରେ। ଆଉ ରଖିକି ବି ୟାକୁ ମାସ ମାସ ଧରିକି ଏୟାରଟାଇଟ୍ ଡବାରେ ରଖିକି ଖାଇହେବ। ଥଣ୍ଡା କରିଦେବେ ପୁରା, ତାପରେ ରଖିବେ। ଆଉ ଆପଣମାନେ ଟ୍ରାଏ କରିକି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ନିମିକି ଛାଣିଦେଲି। ଏବେ ଦେଖନ୍ତୁ, ଏଠି ରୁଟି ବନେଇଲିଣି ଆଉ ମଟର ତରକାରୀ ବି ଏଠି ବନେଇ ସାରିଲିଣି। ଜାଣିଛନ୍ତି ତ, କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ।
ଚାଲନ୍ତୁ କାମ ସାରିଦେବା। ଏବେ ଆମେ କାମ ସରିଗଲା, ଏସିରେ ବସିବାକୁ ପଳେଇ ଆସିଲୁ। ମୁଁ ମୋର ଭିଡ଼ିଓଟିକୁ ଏଇଠୁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ।